ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏବିଡିଓ ଅସିତ କୁମାର ପାତ୍ର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଯାଜପୁର ଜିଲ୍ଲା ସୁନ୍ଦରୀ ମୁହାଣସ୍ଥିତ ଗରଡ଼େଶ୍ୱରରେ ପୈତୃକ ଘର, କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ସହିତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। କଟକ, ଭଦ୍ରକ ଓ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସାନବସନ୍ତ ଗାଁର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ଯାଜପୁର ରୋଡ ସ୍ଥିତ କହ୍ନେଇପୁରର ଚୋରଡ଼ାରେ ଏକ ଚାରି ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ପ୍ଲଟ, କଟକ ଜିଲ୍ଲାର ଚାଉଳିଆଗଞ୍ଜରେ ଫ୍ଲାଟ୍ ଠାବ ହୋଇଛି। ଧର୍ମଶାଳା ବ୍ଲକରେ ତିନି ଜଣ ଡିଏସ୍ପି ଓ ତିନି ଜଣ ଇନ୍ସପେକ୍ଟର ଯାଞ୍ଚ କରୁଛନ୍ତି ସମସ୍ତ ପ୍ରକାର କାଗଜପତ୍ର। Bureau report, Biswabani live.